ଏ, ତୁ ବେକାରଟାରେ କ'ଣ ପାଇଁ ପଇସା ଖର୍ଚ୍ଚ କରୁଛୁ ଝିଅ ପଛରେ? ଦେଖିବୁ, ସେ ଝିଅ ଜମା ବି ନେବ ନାହିଁ।
ନିଶ୍ଚୟ ଆସିବ। କାଲି ସେ ମତେ ଦେଖିକି ହସିଥିଲେ।
ତୁ ତା ପଛରେ ପୁରା ପାଗଳ ହେଇସାରିଲୁଣି।
ଆଁ?
ହେ, ସେ ଆସୁଛି, ଚାଲ ଚାଲ।
ଚାଲ, ଦୌଡ଼ ଦୌଡ଼, ଜଲ୍ଦି କର, ଜଲ୍ଦି। ଦେଖିଲୁ, ମୁଁ କହିଥିଲି ନା ସେ ନେବେ।
ହୁଁ ହୁଁ
ଏବେ ସେ ଚୁଡ଼ି ପିନ୍ଧିବେ, ଦେଖିବୁ, ଏବେ ସେ ଝୁମୁକା ପିନ୍ଧିବେ କାନରେ।
ତୁ ଯାହା ସ୍ୱପ୍ନ ଦେଖୁଛୁ ସେଟା ପୁରା ହବନି।
ହୁଁ।
ହୁଁ ହୁଁ
ବାକି ପ୍ରେମକୁ ଭାଙ୍ଗି ଦିଏ। ଇଏ ହେ ହେ, ସକ୍ସେସ୍!
ହଁ ୟାର, ତୁ ଯୋଉ ଜିନିଷ ଆଣିଥିଲୁ ସେ ଜମା ନେଲାନି। ଏଇଟା କଣ ସକ୍ସେସ୍?
ବାକି ପ୍ରେମକୁ ଭାଙ୍ଗିଦିଏ ଏୟା କହିକି ଗଲେ। ଆଜି ଏଇଟା କହିକି ଗଲେ ନା, କାଲି କହିବେ ମୁଁ ତମକୁ ପ୍ରେମ କରୁଛି। ଖାଲି ଦେଖୁତା, ୱେଟ୍ ଆଣ୍ଡ ସି।
ଏବେ ଜୋତା ବାହାରିବ ନାହିଁ ସାରା, ଯାଅ।
Thanks ଭାଇ।
ବାଏ।
ବାଏ।
Dear students, next 2 days our leave, exam start from Monday. ଏକ୍ଜାମରେ ସମସ୍ତଙ୍କୁ ଭଲ ନମ୍ବର ଆଣିବାର ଅଛି, ସେଥିପାଇଁ ଖେଳିବା କମ୍ ଏବଂ ପାଠ ପଢ଼ାରେ ଅଧିକ ଧ୍ୟାନ ଦେବ। ଏହା ପୂର୍ବରୁ ଯେଉଁ ରିଭିଜନ ଟେଷ୍ଟ ହୁଆ ତା ସେଇ କୋଶ୍ଚିନ୍ ପେପର ରିଭିଜନ କର। ଯେତିକି ହେଇପାରିବ ଯାହା ପାଠ ପଢିଛ ତାକୁ ଲେଖିକରି ମନେ ପକାଇବା ପାଇଁ ଚେଷ୍ଟା କର। ସମସ୍ତଙ୍କୁ ଏକ୍ଜାମ ହଲରେ ଅଧଘଣ୍ଟା ପୂର୍ବରୁ ଆସିବା ଅନିବାର୍ଯ୍ୟ। କୋଶ୍ଚିନ୍ ପେପରକୁ ପ୍ରଥମେ ଭଲ ଭାବେ ପଢିକରି ବୁଝିବ ଏବଂ ତାପରେ ଆନ୍ସର ଲେଖିବ। କିଏ କାଠାରୁ କପି ଜମା କରିବନି। ତମେ ସମସ୍ତେ ନିଜର ବାଳ ଭଲ ଭାବେ କଟେଇ ନେବ। ହାତ ଗୋଡରେ ଯେଉଁ ନଖ ଅଛି ତାକୁ ସପ୍ତାହରେ ଥରେ କାଟି ନେବ। Do very exam well. All the very best, students.
ଏ ଚାଲ।
ଚାଲ, ଏବେ ଟ୍ୟୁସନକୁ ଯିବାର ଅଛି।
ହେ ହେ ହେ, ଚାଲ ଚାଲ, ଜଲ୍ଦି ଚାଲ, ଚାଲ ଜଲ୍ଦି ଚାଲ।
ଦେଖିବା ଆଗେ କିଏ ଯାଉଛି।
ଜଲ୍ଦି ଘରକୁ ଚାଲ। ଆଜି ମଜା ଆସିଗଲା ରେ।
ନା, ମୁଁ ଆସିବିନି। ଠିକ ଅଛି, କାଲି ଦେଖା ହବ। ମୁଁ ତ ଆଉ ପାର୍ଟିକୁ ଯାଉଛି। ଆଚ୍ଛା, ଠିକ ଅଛି।
କିଏ କିଏ ସେ? କିଏ ସେ କବାଟ ପିଟୁଥିଲା? ଆରେ, ଆଜି ସ୍କୁଲରେ କଣ ଶିଖିଲୁ?
ଆଜି ଆଲଫାବେଟ୍ ଶିଖେଇଲେ ମା।
ଆଚ୍ଛା।
ମୁଁ ଯୋଉ ସୁକୁ ହଜେଇ ଦେଇଥିଲି, ମୋ ଭଉଣୀ CID ଭଳିଆ କାମ କରିକି ସେ ସୁର ଠିକଣା ବାହାର କରିଦେଇଥିଲା। ଠିକଣା କାଢି ସାରିଲା ପରେ ବି ଏମିତି ହବ ଆମେ ଭାବିନଥିଲୁ। ମୋ ସାନ ଭଉଣୀକୁ ସେ ସୁ ଯେମିତି ହଉ ପଛେ ଦରକାର ଥିଲା, ସେଥିପାଇଁ ମତେ ଗୁଣ୍ଡା ଭଳିଆ ତା ସାଙ୍ଗରେ ନେଇକି ଗଲା।
କୋଉ ଘର?
ସେଇ ସାମ୍ନା ବାଲା।
ସମ୍ଭାଳିକି, ସମ୍ଭାଳିକି।
ଏ, ପଳେଇଆ ପଳେଇଆ।
ଦେଖି ପଡିଯିବୁନି। ଏଷ୍ଟର।
ହଁ ଆଜ୍ଞା।
ମୁଁ ପ୍ରସ୍ତୁତ ହେଇଗଲି।
ମୁଁ ଏଇଲେ ନେଇକି ଆସୁଛି।
ମେରି।
ଆଜିକାଲି ତୁ ବହୁତ ଦୁଷ୍ଟ ହେଇଗଲୁଣୁ ଝିଅ। କୋଉଠି ଅଛୁ ଝିଅ?
ମୁଁ ଏଇଠି ଅଛି।
ମୋର ଝିଅ। ଝିଅ କଣ ଝିଅ, ଏବେ ଯାଇ କୋଉଠି ଲୁଚିଥିଲୁ?
ଇଏ ନିଅ।
କିଛି ଦିନ ହେଲା କାମ ଠିକରେ ଚାଲୁନି। ମାରବାଡ଼ିର ଦୋକାନରୁ ଅଧା କିଲୋ ଚାଉଳ ନେଇ ପଠଉଛି, ଝିଅକୁ ରୋଷେଇ କରି ଖୁଆଇଦେବୁ।
ଠିକ ଅଛି, ବାପାଙ୍କ ସହିତ ଚାଲୋ ମା, ଆଉ ଚାଉଳ ନେଇକି ସିଧା ଘରକୁ ଆସିବୁ।
ଠିକ ଅଛି ମା।
ଆଚ୍ଛା, ମୁଁ ଆସୁଛି।
ହଁ, ଠିକ ଅଛି।
ଚାଲ ଝିଅ।
ଠିକ ଅଛି ବାପା।
ଏବେ ମୋ ଭଉଣୀର ସୁଜ୍ ମିଳିବାର କିଛି ବି ଚାନ୍ସ ନଥିଲା। ସେ ସୁଜ୍ ପାଇଁ ମୁଁ ସ୍କୁଲକୁ ସବୁଦିନ ଲେଟ୍ରେ ଯାଉଥିଲି। ଏ କଥା ଯଦି ବାପାଙ୍କୁ ଜଣାଥାନ୍ତା, ତେବେ ମୋତେ ମାରିଥାନ୍ତେ। ଏ କଥାରେ ସେ ବହୁତ ଡରି ଯାଇଥିଲା। ଏ ସମସ୍ୟାର ଗୋଟିଏ ହିଁ ସମାଧାନ ଥିଲା।
ଆପଣ ଗୁଲ କାହିଁକି ଭାଙ୍ଗିଦେଲେ? ସାଇକେଲ ନେବା ପାଇଁ ଯାଉଛ?
ହୁଁ, ନୂଆ ଜୋତା ନେବା ପାଇଁ ଯାଉଛି ତମ ପାଇଁ।
ସତରେ?
ହୁଁ।
ବାବା, ତୋତେ ଜୋତା ଦରକାର? ତା ରେଟ୍ ହଉଛି 69 ଟଙ୍କା 55 ପଇସା, କିନ୍ତୁ ତୋ ପାଖରେ 47 ଟଙ୍କା 35 ପଇସା ଅଛି।
ସାର୍, ମୁଁ ଗୋଟେ ଗୋଟେ ପଇସା ଯୋଡ଼ି ଯୋଡ଼ିକି ଜମା କରିଛି। ବାକି ପଇସା ମୁଁ ଧୀରେ ଧୀରେ ଦେଇଦେବି। ମୋ ଭଉଣୀକୁ ଜୋତା ଦେଇଦିଅନ୍ତୁ।
ତୋ ପାଇଁ ମୁଁ କେବଳ 5 ଟଙ୍କା କମ୍ କରିପାରିବି।
ଠିକ ଅଛି, ଆପଣ ଏଇ ପଇସା ରଖିନିଅନ୍ତୁ। ବାକି ପଇସା ଯେତେବେଳେ ଦେଇଦେବି ପୁଣି ଜୋତା ନେଇଯିବି।
ନାଇଁ ରେ ବାବା, ତୁ ତୋର ସବୁ ପଇସା ରଖିଦେ, ମୁଁ ତୋତେ ଜୋତା ଦେଇପାରିବିନି। ଏଇ ନେ।
ସାର୍। ଠିକ ଅଛି, ଚାଲ ଯିବା।
ହେ ଭଗବାନ, ମତେ ମୋ ପ୍ରେମକୁ ଦେଇଦିଅ। ଆରେ ରେ ଭଗବାନ, ଏ ଛୋଟ
ଆରେ ଆରେ, ଲୁଙ୍ଗିରେ ନିଆଁ ଲାଗିଗଲା।
ଆରେ
ଆରେ ଆରେ, ବନ୍ଦ କର, ବନ୍ଦ କର, ବୁଝାଅ।
ଏମିତି କଣ ଭୁଲ କରିଦେଲା? ମତେ କ୍ଷମା କରିଦିଅ, ମୋ ପ୍ରାର୍ଥନା ଶୁଣିନିଅ ଭଗବାନ।
ଆରେ ଆରେ, କେମିତି ଲାଗିଲା ଇଏ?
ଏ ଚାଲ ନା ଭିତରକୁ।
ମୁଁ ଭିତରକୁ ଯିବିନି, ତମେ ଯାଇକି ଦେଖ।
ତତେ ଦେଖିବା ପାଇଁ ସେ ଜଳିଗଲା। ଏବେ ତାକୁ ଦେଖା କରିବାନି ତାହେଲେ ଭଲ ହବ କି?
ମୁଁ ଯଦି ତାକୁ ଦେଖିବାକୁ ଯିବି, ସେ ଆଉ କଣ ଭାବିଦବ। ତୁମେ ଯାଅ ନା।
ଚାଲ ନା।
ହୁଁ ହୁଁ ହୁଁ
Get well soon.
ବହୁତ ଜଲ୍ଦି ଠିକ ହେଇଯିବ। Take care, bye.
ହୁଁ, thanks.
କଣ ହେଲା କିରେ ବାବା? ସେ କାଠୁରିଆର ଝିଅ ତୋ ପାଖକୁ ଆସିଥିଲା, କଣ କଥା ଅଛି? ଆଁ?
ହଁ ବାପା, ସେ ମୋ ଜିପ୍ରେ ଯିବା ଆସିବା କରନ୍ତି, ତାଙ୍କୁ ଜଣା ପଡ଼ିଲା ତ ଦେଖିବାକୁ ଆସିଲେ।
ଏ ବାବା, ମୁଁ ତୋ ବାପା। ତୁ ଯଦି ସେ ଝିଅକୁ ବାହା ହବୁ, ତାହେଲେ ତା ମା ତୋତେ ଯୌତୁକ ହିସାବରେ ଦି ବିଡ଼ା କାଠ ହିଁ ଦବ। ଯଦି ଇଏ ତୋ ସ୍ତ୍ରୀ ହେଲା ନା, ତାହେଲେ ତୋ ଜୀବନ ପୁରୁଣା ଗହଣା ଭଳିଆ ଚମକିବାକୁ ଲାଗିବ, ବୁଝିଲୁ ନା? ଆଉ ମୋ କଥାରେ ଯଦି ବାହା ହବୁ, ତାହେଲେ ସୁନା ଭଳିଆ ଚମକିବ। ପୁଅ, ଏମିତି ଝିଅକୁ ଖାଅ ଆଉ ତାପରେ ଥୋକିଦେ।
ବାପା, ମୁଁ ଆପଣଙ୍କର ହିଁ ପୁଅ।
ଶୈତାନ କୋଉଠିକାର।
ଆଚ୍ଛା ପୁଅ, ତୁ ଆଉ ସାରା ଠିକ ସମୟରେ ସ୍କୁଲ ଯାଉଛ ନା?
ହଁ ବାପା, ଆମେ ଟାଇମରେ ହିଁ ଯାଉ।
ସୁନ୍ଦର, ଏ ସୁନ୍ଦର, ଏଇଠିକା ପୁଅ।
ହୁଁ।
ମଉସା, କେମିତି ଅଛନ୍ତି ଆପଣ?
ମୁଁ ଠିକ ଅଛି। ଏଇଟା ବିଲ ବାଡିର କିଛି ଆସବାବପତ୍ର, ୟାକୁ ନେଇକି ଯା, ତୋ ପାଇଁ କାଢିଛି।
ମଉସା, ଆପଣଙ୍କୁ ଏସବୁ ଜିନିଷ ଦରକାର ନାହିଁ କି?
ଏବେ ଏସବୁ କରିବାର ମୋ ପାଖରେ ଆଉ ବଳ ନାହିଁ ପୁଅ। ପରିବାରର ଭରଣ ପୋଷଣ ପାଇଁ ତୁ ବହୁତ ପରିଶ୍ରମ କରୁଛୁ। ଏଥିରେ କାମ କରି ଦି ପଇସା କମାଇଲେ ମତେ ବହୁତ ଖୁସି ଲାଗିବ ପୁଅ, ନେଇଯା।
ବହୁତ ବହୁତ ଧନ୍ୟବାଦ ମଉସା। ଦେବା, ୟାକୁ ଧର।
ହୁଁ। ହଁ, ଦିଅନ୍ତୁ ବାପା।
ଆସୁଛି ମଉସା।
ହଁ, ଠିକ ଅଛି ପୁଅ।
ଦେବା, ଯିବା କି?
ହଁ, ଚାଲନ୍ତୁ ବାପା।
ଆଗାମୀ ଶନିବାର ଆଉ ରବିବାର କାମ କରିବାକୁ ସହରକୁ ଯିବା ଆମେ।
ଓକେ ବାପା।
ସହରକୁ ଗଲେ ବହୁତ କାମ ମିଳିବ। ସେଠିକି ଗଲେ ଟିକେ ଅଧିକ ପଇସା ରୋଜଗାର କରିପାରିବା।
ଠିକ ଅଛି ବାପା।
ମୁଁ ଏପଟର ସବୁ ଘରେ ବେଲ୍ ମାରିକି ପଚାରୁଛି।
ହଁ।
ତୁ ସେପଟ ସବୁ ଘରେ ଯାଇ ପଚାରେ ପୁଅ।
କଣ ପଚାରିବେ ବାପା?
ପଚାର ଗାର୍ଡେନିଂର କିଛି କାମ ଅଛି କି? ଠିକ ଅଛି, ଯା। ଯେବେ ମୁଁ କଥା ହେବି ତାହା ଦେଖିକି ଶିଖିଯିବୁ।
ଠିକ ଅଛି ବାପା।
ସେମିତି ତୁ ବି କଥା ହେବୁ।
ହଁ।
ହ୍ୟାଲୋ, କିଏ?
ଆଜ୍ଞା, ମୁଁ
ହଁ।
ସୁନ୍ଦର କୁମ୍ଭାରା ଗାଁରୁ ଆସିଛି।
ହଁ, ତ କଣ ଦରକାର?
ଗାର୍ଡେନର କିଛି କାମ ଅଛି କି?
ଏମିତି କିଛି କାମ ନାହିଁ। କାମ ଖୋଜିବା ବାହାନେ ଚୋରି କରିବା ପ୍ଲାନିଂରେ ଅଛ କି?
ନାଇଁ ନାଇଁ ଆଜ୍ଞା, କେମିତି କଥା କହୁଛନ୍ତି?
ତମେ ଚୁପଚାପ ଏଠୁ ଯିବ ନା ପୋଲିସକୁ ଡାକିବି?
ଆରେ ଆରେ, ନାଇଁ ଆଜ୍ଞା, ଦେବା ଚାଲ ଏଠୁ ଜଲ୍ଦି ଯିବା, ପୋଲିସକୁ ଡାକିଦେବେ।
ଏ ବାହାରକୁ ଯାଇକି ଦେଖ କିଏ ଠିଆ ହେଇଛି। ଏ କୁଆଡେ ଯାଉଛ? ଏ ତମମାନେ କିଏ?
ଆରେ ଚାଲ ଚାଲ ଚାଲ।
ରୁହ ରୁହ କହୁଛି ଏବେ।
ଆଜିକାଲି ଲୋକଙ୍କ ଭିତରେ ମଣିଷ ପଣିଆ ନାହିଁ। ଏମିତି କଣ ପଚାରିଦେଲି ମୁଁ?
Hello, who is this?
I am Sundar Raj, I am Pumbare. Good morning sir.
Good morning. How can I help you?
ଆପଣଙ୍କ ବଗିଚାରେ କିଛି କାମ?
Hello sir, we are looking for garden work. We can save your plants and spray pesticides.
Sorry, we don't need your service now.
Thank you for your kindness, sir.
You're welcome.
ତୁ ଭଲ ଇଂଲିଶ କହିନଉଛୁ। ମୁଁ ଯୋଉ ପରିଶ୍ରମ କରି କନଭେଣ୍ଟ ସ୍କୁଲରେ ପଢେଇଲି, କିଛି ବେକାର ହେଲାନି ତାହେଲେ। ହେ, ଏଇଠି ପଚାରିକି ଦେଖିବା।
ହଁ, ପଚାରିବା ନା ବାପା।
ହ୍ୟାଲୋ, କିଏ ସେ? କଣ ଦରକାର?
ଆଜ୍ଞା, ବଗିଚାର କିଛି କାମ ଅଛି କି?
ଏ ୱାଚମ୍ୟାନ, କୁକୁରକୁ ଖୋଲିକିରି ବାହାରକୁ ଛାଡେ। ୟାଙ୍କର କେବଳ ଏଇ କାମ, ଇଡିଏଟ୍।
ଏ ଦୁଆ, ପଳା ଏଠୁ, ଚାଲ ଯିବା। ଚାଲ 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 ଚାଲ।